ଆଜି ମୁକ୍ତିଲାଭ କରୁଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର। ମୁକ୍ତିଲାଭ ପୂର୍ବରୁ ମହୋଦଧିରେ ସ୍ନାନ କରି ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ସମସ୍ତ କଳାକାର। ବ୍ୟକ୍ତିଗତ ଭାବେ କଳା ପାହାଡ଼ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅଂଶୁମାନ ଚଳଚ୍ଚିତ୍ରରେ ପ୍ରଭୁଙ୍କ ପ୍ରତି ଅତ୍ୟାଚାର ଓ ନିଜର କୁକର୍ମ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ପରେ ପୁରୀର ମେଡିକାଲ ଛକରେ ମୁକ୍ତାକାଶ ସଙ୍ଗୀତ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ସଙ୍ଗୀତ ଲୋକାର୍ପିତ ହୋଇଥିଲା। ପ୍ରଯୋଜିକା ସୌଭାଗ୍ୟ ଲକ୍ଷ୍ମୀ ଜେନା, ଅନ୍ୟତମ ପ୍ରଯୋଜକ ଦିଲୀପ ଜେନା, କାର୍ଯ୍ୟକାରୀ ପ୍ରଯୋଜକ ପ୍ରଣୟ ଜେଠୀ, ଅଭିନେତା ସିଦ୍ଧାର୍ଥ ମହାପାତ୍ର, ଶ୍ରୀତମ ଦାସ, ଜ୍ୟୋତିରଞ୍ଜନ ନାୟକ, ସୂର୍ଯ୍ୟମୟୀ ମହାପାତ୍ର, ଶିବାନୀ ସଙ୍ଗୀତା, ପିଙ୍କି ପ୍ରଧାନ, କଣ୍ଠଶିଳ୍ପୀ ଇରା ମହାନ୍ତି ଯୋଗ ଦେଇଥିଲେ। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ନିବେଦିତ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପ୍ରଯୋଜନା ସହ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ରଖିଛନ୍ତି ବିନି ସାମଲ। ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ବଢ଼ିଲା ଅଡୁଆ। ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ଏତଲା। ବିଜୁ ମହିଳା ଜନତା ଦଳ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଥାନାରେ ବିଜୁ ମହିଳା ଜନତା ଦଳର କାଉନସିଲରଙ୍କ ସମେତ ମହିଳା ନେତ୍ରୀମାନେ ବିକ୍ଷୋଭ କରିଥିଲେ। ମହିଳାଙ୍କ ପ୍ରତି ବିଧାୟକଙ୍କ ଅସଭ୍ୟ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ଏନେଇ ତୁରନ୍ତ ତଦନ୍ତ କରି ବିଧାୟକଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ସହିତ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସନ୍ତୋଷ ଖଟୁଆ। ଲେଖାଶ୍ରୀ ଅଭିଯୋଗ କରିଥିଲେ ଯେ ଇସ୍ପାତ ଏଲଏସ୍କୁ ଖୋଳ କରିବାରେ ସନ୍ତୋଷଙ୍କ ମୁଖ୍ୟ ହାତ ରହିଛି। ଜମି ହଡପ, ଆଦିବାସୀଙ୍କ ଶୋଷଣ କରିବାରେ ତାଙ୍କର ହାତ। ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଲେଖାଶ୍ରୀ। କିନ୍ତୁ କାଉଣ୍ଟର କରି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଲେଖାଶ୍ରୀ କେବେ ୱାର୍ଡ ମେମ୍ବର ଜିତି ନାହାନ୍ତି, ସେ ଅନ୍ୟକୁ କଣ କହିବେ ଚୋର ବୋଲି। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଛି ୟଙ୍ଗଷ୍ଟର ପ୍ରିମିୟର ଲିଗ୍ YPL। ଏହି ମେଗା ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ ପାଇଁ ଲୋଗୋ ଉନ୍ମୋଚିତ ହୋଇଛି। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଆୟୋଜିତ ଏହି ଉତ୍ସବରେ YPL season 2ର ଲୋଗୋ ଉନ୍ମୋଚନ କରାଯାଇଥିଲା। ଏକାଡେମୀ CAP ପକ୍ଷରୁ YPL ଦ୍ୱିତୀୟ ସଂସ୍କରଣ ଆୟୋଜନ କରାଯାଉଛି। ଭୁବନେଶ୍ୱର ଲୟଲ ସ୍କୁଲରେ ଥିବା ପଠାନ୍ସ କ୍ରିକେଟ ଏକାଡେମୀ ତରଫରୁ ଏହା ଆୟୋଜନ କରାଯାଉଛି। ଆସନ୍ତା ଡିସେମ୍ବର 20ରୁ 30 ଯାଏ YPL 2 tournament ଖେଳାଯିବ। ମୁଖ୍ୟ ଆୟୋଜକ ଅଶୋକ କୁମାର କହିଛନ୍ତି, YPLରେ ଯୁବ କ୍ରିକେଟରମାନଙ୍କ ପାଇଁ ପ୍ରତିଭା ପ୍ରଦର୍ଶନର ବ୍ୟାପକ ସୁଯୋଗ ରହିଛି। ଏହି ଫର୍ମାଟରେ ଉଦୀୟମାନ ଖେଳାଳିଙ୍କୁ ନିଲାମ କରାଯିବ। ବିଭିନ୍ନ ଫ୍ରାଞ୍ଚାଇଜ୍ ସଂସ୍ଥା ଖେଳାଳିଙ୍କୁ କିଣିବେ। ଏହା ଯୁବ କ୍ରିକେଟରଙ୍କ ପାଇଁ ସିଧାସଳଖ ଆୟର ସୁଯୋଗ ଆଣିଦେବ। ଧଳା ବଲ୍ରେ T20 ଫର୍ମାଟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। YPL season 2ରେ ଏଥର 8ଟି ପୁରୁଷ ଟିମ୍ ସହ ପ୍ରଥମ ଥର ପାଇଁ 4ଟି ମହିଳା ଟିମ୍ ଭାଗ ନେବେ। ଆଉ ଓଡ଼ିଶାରେ ଅକ୍ସନ ଜରିଆରେ ମହିଳା କ୍ରିକେଟରଙ୍କୁ ଚୟନ କରିବେ ଫ୍ରାଞ୍ଚାଇଜ୍ ସଂସ୍ଥା।
ऑलरेडी हमने सीजन 1 सक्सेसफुली कंप्लीट किया। इसमें काफ़ी बच्चों ने काफ़ी अच्छा परफॉर्मेंस किया। अभी हम सीज़न 2 लेके आ रहे हैं। इसमें मेन वुमेन दोनों पार्टिसिपेट करेंगे, जो कि अंडर 19 एज ग्रुप के लिए होगा, जिसमें अंडर 14, अंडर 16, अंडर 19 एज ग्रुप के बच्चे पार्टिसिपेट करेंगे। और ये हमारा टूर्नामेंट लाइव भी चलेगा और इसमें बहुत सारे और भी हैं प्राइजेस वगैरह, हम आगे इसको रिवील करेंगे। ये दिसंबर में हम लोगों ने प्लान किया, दिसंबर 20 से स्टार्ट करेंगे हम लोग और दिसंबर 30 तक एंड करने का प्लान है हमारा।
କି ସ୍କୁଲ ପିଲା ଅଣ୍ଡର 14, ଅଣ୍ଡର 16 ସ୍କୁଲ ପିଲାମାନେ ମଧ୍ୟ ଖେଳିପାରିବେ। ତାଙ୍କ ପ୍ୟାରେଣ୍ଟ ମାନେ, ଅଭିଭାବକମାନଙ୍କୁ ମଧ୍ୟ କିଛି ଅସୁବିଧା ହେବନି। ତେଣୁ ସେଇଥିପାଇଁ ଆମେ ସେ ଡିସେମ୍ବର 20ରୁ ଡିସେମ୍ବର 30 ମଧ୍ୟରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ କରିବୁ ବୋଲି ଆମେ ଆଶା କରୁଛୁ। ଆଜି ଆମର ଲଞ୍ଚିଂ ଅଛି ଆଉ ଆମେ ଆଗକୁ ଯାଇକି ୟାର ପୁଣି ଟ୍ରାଏଲ୍ସ ହେବ, ବିଭିନ୍ନ ଜାଗାରେ ଟ୍ରାଏଲ୍ସ ହେବ, ଓଡ଼ିଶାର ଜାଗାରେ ଟ୍ରାଏଲ୍ସ ହେବ। ପିଲାମାନେ ଅନଲାଇନ୍ ଆପ୍ଲିକେସନ ଦେବେ, ଅନଲାଇନ୍ ଆପ୍ଲାଏ କରିବେ।
ଯୋଉଟା ଆମର ସିଜନ୍ 1ଟା ହେଇଥିଲା, ସେଇଟା ଗୋଟେ ଏକ୍ସପେରିମେଣ୍ଟ ଆମେ ସୁରୁ କରିଥିଲୁ। କିନ୍ତୁ ଏଇଟା ସେକେଣ୍ଡ ଟାଇମ୍ ହଉ, ଯୋଉ ସିଜନ୍ 2ଟା ହେଉଛି, ନିହାତି ସେଇଟା ଆଉ ଟିକେ ବେଟର୍ ହବ। କାହିଁକି ଏକ୍ସପିରିଏନ୍ସ ହେଲା ମାନେ ତ ଭୁଲ ଗୁଡ଼ା ଆମେ ଶିଖିବୁ ଆଉ ଭୁଲ ଗୁଡ଼ା ରେକ୍ଟିଫାଇ କରିବାର ବି କୋସିସ ହବ। ଏବେ ତ ବହୁତ ମୁଁ ଆଶା ରଖିଛି ଯେ ଆହୁରି ବେଟର୍ ହବ ଆଗ ଅପେକ୍ଷା।